ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ୟସ୍ତବହୁଳତା ଭିତରେ ବି କ'ଣ କହୁଛୁ, ଭିଡ଼ିଓଟା
ଭିଡ଼ିଓ ଛାଡ଼ି ପାରୁନାହିଁ।
ଛାଡ଼ି ହେଉନି। କିନ୍ତୁ ଆଜି ଗୋଟେ ଆପଣମାନଙ୍କ ପାଇଁ ବୋବାଲିଆ ଭିଡ଼ିଓ ଅଛି। ବୋଉ ଟିକେ ପଚାରିବା, ବୋଉ କ'ଣ ଖାଇବୁ, କ'ଣ ଖାଇବୁ? ବୋଉ ମାନେ ତାର ବହୁତ ସିଲେକ୍ଟେଡ୍ ଡେ, ମାନେ ସିଏ ସୋମବାର ଖାଇବନି, ମଙ୍ଗଳବାର ଖାଇବନି, ଗୁରୁବାର ଖାଇବନି, ଶନିବାର ଖାଇବନି, ରବିବାର ଖାଇବନି। ତାମାନେ ଭାବି ପାରୁଥିବେ, ନ ଖାଇବା ସହିତ ସମାନ ଆମିଷ। ଆଉ ଯଦି ବୁଧବାର ବି ସଂକ୍ରାନ୍ତି ପଡ଼ିଗଲା, ତା ଦେହରେ ଅମାବାସ୍ୟା, ପୂର୍ଣ୍ଣମୀ, ସେଥିରେ ବି ଖାଇବୁ ନାହିଁ। ଆଉ ଆଜି ତାର ଭଲ ବାର ଟିକେ ପଡ଼ିଛି, ଯେଉଁଥିପାଇଁ କି ସେ ଟିକେ ଆମିଷ ଆଜି ଖାଇବ। କ'ଣ ଖାଇବୁ କହ?
ଆଇଁଷ ଖାଇବ।
କ'ଣ ଖାଇବୁ? ଆଇଁଷରେ କ'ଣ ଖାଇବୁ?
ଚିଙ୍ଗୁଡ଼ି ଆଣିଛି।
ଚିଙ୍ଗୁଡ଼ି ଆସିବ। ଆଉ ହେଉଛି କ'ଣ, ଆଉ ଦେଖିକି ମାଛ ଗୋଟେ କ'ଣ ଆଣିବୁ। ଆଉ ଏଇଠି ଗୋଟେ ବଡ଼ ପୋଖରୀ ଅଛି, ଯୋଉଠିକି ବାଟା ଗୋଟେ, ଆମ ପଟେ ବାଟା ଅଲଗା, ଏପଟେ ଗୋଟେ, ହଁ, ଏଠି ଗୋଟେ କ'ଣ ଗୋଟେ ଭଲ ମାଛ ଗୋଟେ ମିଳୁଛି। ଯଦି ସେଇ ମାଛଟା ମିଳିଲା ତାହେଲେ ଆଣିବୁ। ଚାଲନ୍ତୁ ଯିବା ଯାଇକି ମାର୍କେଟରୁ ତ ମାଛ ଫାଛ ଯାଇକି ଆସିବ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମାଛ ହାଟରେ। ମାଛ ହାଟ ମାନେ ମାଛ ଯେଉଁଠି ବିକ୍ରି ହୁଏ ରେଗୁଲାର ଭାବରେ। ଏଇଟା ଗୋଟେ ଚୁନା ମାଛ ଥିଲା, ଚିଙ୍ଗୁଡ଼ି, ରୋହି, ଭାକୁଡ଼, ଆଉ ଗୋଟେ କ'ଣ କୁଲବାଟା ଥିଲା, ଆଉ ଚାଇନା, ଏଇଟା ଗୋଟେ ଚାଇନା କ'ଣ ଗୋଟେ ଧରିକି ଆମେ ଆସିଲୁ।
ନାଇଁ, କ'ଣ କ'ଣ ଅଛି? ବୋଉ ସକାଳୁ ଉଠି ଦେଖିପାରୁଥିବେ ଭାତ କରୁଛି। ହଁ, ନେ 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 ନେ, ତାକୁ ରଖ ଢଙ୍କା।
ପୁରା ଭାତ ହେଇଯାଇଛି, ଦେଖିଲି।
କ'ଣ ଅଛି କହିଲୁ? ଚିଙ୍ଗୁଡ଼ି ଅଛି, ଆଉ ଗୋଟେ ନୂଆ ମାଛ କୁଲବାଟା। ବାଟା କି କ'ଣ, କିନ୍ତୁ ୟା ତ ସୂତା ଭଳିଆ ପୁରା, କ'ଣ କହନି, ଯୋଉ କଣ୍ଟା ସେ ପୁରା ବାଗେଇ ଦେଇଛି, ସେଟାକୁ ବାଗେଇ ଦେଇଛି, ଖାଲି ଚିଙ୍ଗୁଡ଼ିଟା ବାଗେଇବୁ। ଦେ, ମାଛଟା ଖୋଲିଲେ ପୁରା ଗୋଟା ଗୋଟା ଇଏ କରିଦେବୁ, ଫ୍ରାଏ ଭଳିଆ କରିଦେବୁ। ଆଉ ଏଇଟା ହେଉଛି ବାଟା ମାଛ, ସେ ପୁରା ବନେଇକି ଦେଇଛନ୍ତି। ଆଉ ୟା ଭିତରେ ଚିଙ୍ଗୁଡ଼ି ବୋଉ ବନେଇବ।
ଏଟା ଧୁଆ ହବ?
ହୁଁ, ଖାଲି ଧୁଆ ହବ।
ଖୋଲିଦେବି?
ହଁ, ଦେଖଉନୁ, ଦେଖିଆ। ବଢ଼ିଆ ସେ କାଟିକି ଦେଇଛନ୍ତି ସେ। ଏମିତି ଗୋଳେଇକି ତାକୁ ଖାଲି ରାନ୍ଧିବୁ। ଏମିତି ଏମିତି କାଟିକି ପୁରା ଦେଇଛନ୍ତି, ଚିକେନ୍ ଲେଗ୍ ପିସ୍ କାଟିଲା ଭଳିଆ। ଖାଲି ଧୁଆ ହବ। ଆଉ ତୋର ଗୋଟେ, ମୋର ଗୋଟେ।
ଏଇ ସାଥେ?
ହଁ, ଆଉ ଚିଙ୍ଗୁଡ଼ି ତ ଆଣିଛି। ଆଉ ଦେଖେ, ଚିଙ୍ଗୁଡ଼ି ସାଇଜ୍ ଠିକ୍ଠାକ୍ ଅଛି ନା? ୟାଠୁ ଆଉ ଛୋଟ ନଥିଲା ବୋଉ। ଆଉ ଏତିକି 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 ବଡ଼ କ'ଣ କି ଚୁନା ମାଛ ମିଳୁଥିଲା, କିନ୍ତୁ ସେଟା ଦବିଲା ଭଳିଆ ହେଇଥିଲା ମୋତେ, ପୁରା ଏମିତି ଦବିଗଲା ଭଳିଆ ହେଇଥିଲା।
ସମୁଦ୍ର ମାଛ ନା ଏଇ ଦେଶୀ ମାଛ?
କେଜାଣି, ନଈ ମାଛ ବୋଧେ। ଏତିକି ଆଙ୍ଗୁଳି ଠାରୁ ଅଧିକ ବଡ଼ ବଡ଼। ମୁଁ କରିଛି, ଦେଖିବୁ ସେଇଟା କି ମାଛ। ଯଦି ନେକ୍ସଟ ଟାଇମ୍ ମିଳିଲା ଆଣିବି। ଦେଖିଆ ଚିଙ୍ଗୁଡ଼ି, ଦେଖିଆ, ଦେଖାନି, ଦେଖିଆ ଦେଖିଆ। ଏଇ ସାଇଜ୍ର ଚିଙ୍ଗୁଡ଼ି। ଆଉ ଏବେ ଧୋଇବୁ ନା କ'ଣ କରିବୁ?
ଭାଜିଦେବି ଏବେ।
ହଉ।
ଭାତଟା ଟିକେ ଗାଳିଦେବ ନା ଦେଖିବି।
ହଉ।
ଆଉ?
ଆଉ କ'ଣ? ତୁ ମାଛ କହିଥିଲୁ ବୋଲି ମୁଁ ମାଛ ଆଣିଲି। ମୁଁ ଦୁଇଟା ହବ ବରଂ ନେଇଯାଏ। ବୋଉ ବସିଲା ମାଛ ବାଗେଇବା ପାଇଁ, ଚିଙ୍ଗୁଡ଼ି।
ଇଏ କେତେ? 500। କିଛି ନାହିଁ ଲେ ପୁରା ଦେଖିବା।
ସେ ବଢ଼ିଆ ସୁନ୍ଦର କରି କାଟି ଦେଇଛି, କିଛି ନାହିଁ। ସଇଲା, ଆଉ ଧୋ ନା ତାକୁ।
9ଟା ହେଲା।
ଦେଖାନ୍ତି ଏଇଟା। ମାଛ ବହୁତ ଧୋଇ ଧୁଆ ସାରିଥିଲା। ଏବେ ଚାଲନ୍ତୁ ମାଛଟାକୁ ଭାଜିବା। ଭାଜିବି, ପଖାଳ ଖାଇବାର ଆୟୋଜନଟା ଅଛି, କିନ୍ତୁ ବୋଉ ପାଟି କରୁଛି, କିନ୍ତୁ ତଥାପି ବାସି ପଖାଳଟା ଅଛି, ମୁଁ ଖାଇବି ଯାହା ହେଇଯିବ ଆଜି। ଆରେ, ମାଛ ଭାଜିବି ବା। ହଁ, ଆଉ ଟିକେ ପକଉନୁ ତେଲ।
ମୁଁ ଭାଜୁଛି, ଧରିପାରିବୁ ନା? ବୋଉ ବର୍ତ୍ତମାନ ଆସିଛି କ୍ୟାମେରା ଧରିବାକୁ। ହେଇଛି ଆମର ମାଛ। ଏଠି ତେଲ ଗରମ ହେଉଛି। ଏବେ ପକେଇଦେବି ନା ବୋଉ? ନା ଧୂଆଁ ବାହାରୁ ଟିକେ, ନା ଧୂଆଁ ବାହାରିବ ଟିକେ।
ସିମ୍ ଅଛି।
ନାଇଁ, ହଁ, ଏମିତି କ'ଣ କରୁଛୁ ତୁ?
ହେଇଗଲା, ତାତିଗଲା, ତାତିଗଲା।
ନାଇଁ ମ, ତାତିନି।
ହଁ, ତାତିଗଲା।
ଉଠିବନି ପୁଣି। ପକେଇବି, ପକେଇବି।
ଦୂରେଇକି ଠିଆ ହ, ମୋର ପଡୁଛି, ମୋର ଯେତେବେଳେ ପଡୁଛି।
ମାଛ ଆସିକି ସିଧା ଡାଇରେକ୍ଟ ମୁହଁରେ ପଡୁଛି ଛିଟିକି ପଇଲା ରେ। ବୋଉ ଢଙ୍କେଇ ଦେବା ଚାଲ।
ନା, ଧରତେ କାହିଁକି?
ଚିଟକୁଛି କାହିଁକି?
ପାଣି ବାହାରୁଛି।
ହଁ, ସେ ଯୋଉ କାଟି ଦେଇଛି ଏମିତି ମଝିଟା, ସେଥିପାଇଁ ନା ବୋଉ?
କେରା କେରା ହେଇଯିବ, ହେଇଯିବ।
ନାଇଁ ମ, କେରା କେରା ହବନି, ଭଲ ହବ।
ମାଛ ଫ୍ରାଏ।
ମାଛ ଫ୍ରାଏ ଆଉ କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କ'ଣ?
ଚିଙ୍ଗୁଡ଼ି ଆଳୁ।
ଚିଙ୍ଗୁଡ଼ି ଆଳୁ ସୋରିଷ ମସଲା ଝୋଳ। ସତ ଚେଷ୍ଟା କରିକି ବି ଉଠେଇ ପାରିଲିନି। ସେଠି ବୋଉ ଯାଇକି ଉଠଉଛି, କହୁଛି ହବ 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 ହବ। ଲୋ ବୋଉ, ଛିଟିକୁଛି ମାନେ ପୁରା ଅଲଗା ପ୍ରକାର। ଫୁଟିବ ପୁଣି। ଦୁଇଟା ମାଛ ମା ଝିଅ ଆମେ ପୁରା ରାଗି ଗଲୁଣି ତାକୁ ଉଠେଇ ଆଣିକି। ଏମିତି କାଟିଛନ୍ତି ତାକୁ, ଆଜି ଦେଇଛନ୍ତି। ମୋତେ କହିଲେ କାଟିଦେବି, ମୁଁ କହିଲି ହଁ କାଟିଦିଅ। ଏମିତି କାଟିଛନ୍ତି ଯେ ସେ ଖାଲି ତା ସେ ପେଟ ଭିତରେ ପାଣି ପଶି ଯାଇଛି, ପାଣି ପଶି ଖାଲି ଛିଟକୁଛି ମୁହଁ ହାତ ଚାରିଆଡ଼େ। ଦେଖିବା, ଫାଇନାଲି ଆମ ମାଛ ଦେଖିପାରୁଥିବେ, ବୋଉ ଉଠେଇ ଦେଇଛି। ଏବେ ୟାର ପାଳି, ଏଇ ବ୍ୟକ୍ତି ଜଣଙ୍କର ପାଳି। ୟେସ୍, ବୋଉର ପୁରା କେତେ ବର୍ଷର ବୋଉ ଅଭିଜ୍ଞତା ତୋର ରୋଷେଇ କରିବାର? କେତେ ବର୍ଷର?
ଆଉ ରୋଷେଇ
ବୋଉ ତ ବାହାଘର କେତେ ବର୍ଷ ହେଲାଣି? ହୁଁ?
30, 25, 35 ବର୍ଷ ହେଲାଣି।
ତୁ କେତେ ବର୍ଷରେ ବାହାରିଥିଲୁ? 24? ହଁ।
ହଁ।
ବୋଉର ପୁରା ବର୍ତ୍ତମାନ 30 ବର୍ଷର ଅଭିଜ୍ଞତାରେ ସେ ମାଛଟାକୁ ଉଠେଇ ଦେଲା, କିନ୍ତୁ ମୁଁ ହେଇଥିଲେ ତାକୁ ଛିନ ଛତର କରିଦେଇଥାନ୍ତି। ଏମିତି ମାଛ ମୁଁ ଗୋଟେ ଆଣିଛି ସାଙ୍ଗମାନେ, ଆଜି ଛିଟିକିକି ମୋ ମୁହଁ ସାରା, ବୋଉ ମୁହଁ ସାରା, ତାକୁ ଓଲଟେଇ ପାରୁନି। ଓଲଟେଇବି ଏବେ ଦେଖୁଛି, ବୋଉ ପୁରା ଓଲଟୁଛି, କହୁଛି ଆ ଦେଖେଇବୁ। ଓଲଟେଇ ଦେଲା ମୋ ବୋଉ ଲାଗି ପାତିକି। କ'ଣ କହୁଛୁ ବୋଉ, କାହିଁକି ମାଛଟା ଏମିତି ହେଲା? ଖଡ଼ିକାଟା ନା ମାଛଟା ଏଇ ପାଇଁ ନା କାହିଁ? ଏଇଟା କେତେ ସୁନ୍ଦର ଉଠିଲା, ସାଙ୍ଗେ ସାଙ୍ଗେ ଉଠି ଯାଉଛି। ବୋଉ ସେଟାକୁ ଆଉ ସିଠା କରି ବାହାରିଲା। ବିଲେଇ ଗୁଡ଼ିଆ ମିଆ ମିଆ ହଉଥିଲା। ଦେଖିପାରୁଥିବେ ମାଛ ଚିଙ୍ଗୁଡ଼ି ବସନା ରେଡି। ବୋଉ କ'ଣ କ'ଣ ପକେଇଛୁ? ଅଦା, ରସୁଣ, ପିଆଜ।
ସୋରିଷ, ସୋରିଷ।
ସୋରିଷ କାହିଁ ପକେଇନୁ ତ?
ପକେଇବୁ।
ନା, ଦଉଛି। ହଁ, ପକଉଛି। ଲଙ୍କା ଗୋଟେ, କଞ୍ଚା ଲଙ୍କା ଦୁଇଟା ଦେଲୁନି।
ସେଇଟା କଞ୍ଚା ଲଙ୍କା।
ହଉ।
ଶୁଖିକି।
ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ସରିଛି, ଯାହା ଆମକୁ ହଇରାଣ କଲା। ଏବେ ଚିଙ୍ଗୁଡ଼ିଟା ଭାଜିଦେବା। ଆଜି ମା ଝିଅଙ୍କର ଆକ୍ଚୁଆଲି ମନ ଥିଲା ପୋଇ ଚିଙ୍ଗୁଡ଼ି ଖାଇବା ପାଇଁ, କିନ୍ତୁ ଏଠି ସାଙ୍ଗମାନେ ହାଟ ଛଡ଼ା ବାକି କେଉଁ ଜାଗାରେ ବି ଆଉ ପୋଇ ମିଳୁନାହିଁ। ସେଥିପାଇଁ ମନକୁ ବୁଝେଇକି ସୋରିଷ ବାଟଣ ଦେଇକି କରିକି ଖାଇବୁ। ଆଉ ଏଠି ଆମର ଓମ୍ କ୍ଲିଂ କ୍ଲିଂ ସ୍ୱାହା ରେଡ଼ି ସୋରିଷ। ବାସ୍ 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 ବାସ୍, ବହୁତ ନା। ଆଉ ଚିଙ୍ଗୁଡ଼ି ପଛରେ ରାନ୍ଧିବୁ। ହୁଁ, ପକା।
ହଁ, ତମର ବାଟଣ ରଖିଛି ଅଲଗା। ନାଇଁ ନାଇଁ, ସେଠି ରଖିଛି ଅଲଗା, ବାହାର କରିକି। ମାଛ, ମାଛ ପକେଇ ଦେଉଛି ଏବେ। ଫୁଟିଲାଣି ଏବେ ମାଛ, ଗୋଟା ମାଛ ପକେଇଦେବା, ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ବହୁତ ଦିଟା ବଢ଼ି ଚାପିକି ପକେଇଦେଲା। ବଢ଼ିଟା ଆକ୍ଚୁଆଲି ଭାଜିଛୁ ଆମେ, ଚିଙ୍ଗୁଡ଼ି ଛେଚିକି ଖାଇବୁ, ଚିଙ୍ଗୁଡ଼ି ବଢ଼ି। ଦେଖିପାରୁଥିବେ, ଆମର ରେଡ଼ି।
ବନ୍ଦ କରିଦେଉଛି।
ହଁ, ବନ୍ଦ କରିଦେ, ଟିକେ ଝୋଳ ଥାଉ। ଜିରା ଗୁଣ୍ଡ ଟିକେ ପକେଇଲୁନି।
ଏଇଟା ମେଞ୍ଚେ।
ହଁ, ସେ ଜିରା ମେଞ୍ଚେ ବଟା ହେଇଛି। ଆଉ ଏଇଟା ହେଉଛି ଆମର ମାଛ ବେସର।
ଲାଗିବ।
ଏଇଟା ତ ଚିଙ୍ଗୁଡ଼ି ଭଜା ଆପଣମାନେ ଦେଖିଥିଲେ। ଆଉ ବାକି ରହିଲା ବର୍ତ୍ତମାନ ତାକୁ ଚିଙ୍ଗୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ପକେଇକି, ବଢ଼ି ପକେଇକି ଗୋଟେ ଜବରଦସ୍ତ ଛେଚା ହେବ। ସାଙ୍ଗମାନେ, ଯେଉଁ ଏଇ ଆଇଟମ୍ଟା ଯେଉଁମାନେ ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରିବେ। ମାଛ ବଢ଼ି ଛେଚା ତ ନର୍ମାଲି ବହୁତ ସୁନ୍ଦର ଲାଗେ, କିନ୍ତୁ ଚିଙ୍ଗୁଡ଼ି ବଢ଼ି ଛେଚା ତାଠୁ ଆଉ ଗୋଟେ ମାନେ ପୁରା ଯେଉଁ ଚିଙ୍ଗୁଡ଼ିର ମିଠା ଅଂଶଟା ଆସୁଥିବ, ପୁରା ଟେଷ୍ଟି ଲାଗେ। କେବଳ ଭାତ ମାନେ ପଖାଳ ଖାଲି ସେଇ ଆଇଟମ୍ଟାରେ ଉଡ଼ିଯିବ। ଆଉ ଏଇଠି ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଆଉ ମୁଁ ତ ତାକୁ ଛେଚିଦେଲି, ଏବେ ତାକୁ ବାହାର କରିଦେବା। ବାହାର କରିକି ପଖାଳ ବେଲେ ପୁରା ବାଢ଼ିକି ବସିଯିବା ଖାଇବା ପାଇଁ, କାହିଁକିନା ଏକୁ ଦେଖିକି ବିଶ୍ୱାସ କରନ୍ତୁ, ପେଟର ଭୋକ ପୁରା 4 ଗୁଣ, 8 ଗୁଣ, 10 ଗୁଣ ହେଇଗଲାଣି। ଆଉ ଏବେ ଦେଖିପାରୁଥିବେ, ଏଇଟା ବାସି ପଖାଳଟା, ମାନେ କାଲିର ପଖାଳଟାକୁ ବୋଉ ଯେତେ ମନା କଲେ ମୁଁ ନା, ବହୁତ ଦିନ ପରେ, ମାନେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ବୋଧେ ବର୍ଷେ 2 ବର୍ଷ ପରେ ବାସି ପଖାଳ ଖାଇବି। ପଖାଳ ତ ଖାଉଥିଲି, କିନ୍ତୁ ବାସି ପଖାଳ ଖାଇବି। ଗୋଟା ମାଛ ଫ୍ରାଏ ଆଉ ଏଇ ଯେଉଁ କ'ଣ ତ ଆମର ଚିଙ୍ଗୁଡ଼ି ବଡ଼ି ଛେଚା ଆଉ ପଖାଳ ଆଉ କଲରା ଭଜା, କ'ଣ ଏମିତି ଟିକେ ସାଇଡ଼୍ରେ ଥିଲା ଆଇଟମ୍। ବୋଉର ମୋର ବସିଗଲୁ, ଆଉ କାଳ ବିଳମ୍ବ ନ କରିକି ବସିଗଲୁ ଖାଇବା ପାଇଁ। ଆଉ ବୋଉ କିନ୍ତୁ ଗରମ ଖାଇଲା, କହିଲା ନାଇଁ, ସିଏ ତାର ଅପରେସନ୍ ହେଲା ଦିନରୁ ସିଏ ଆଉ ଗରମ ମାନେ ପଖାଳ ଖାଉନି, ମାନେ ସଜ ପଖାଳ ଖାଉଛି କିନ୍ତୁ ବାସି ପଖାଳ ଆଉ ଟୋଟାଲି ଖାଉନି। କିନ୍ତୁ ମୁଁ ଆଜି ପୁରା ମାନେ ଗ୍ୟାସ୍ ହଉ ଯାହା ହଉ, ଦେହ ଖରାପ ହଉ, କିନ୍ତୁ ପଖାଳଟାକୁ ଦେଖିକି ଆଉ ଲୋଭ ସମ୍ଭାଳି ହେଲାନି। ସେଥିପାଇଁ ବୋଉ ମୋତେ, ଏଥିପାଇଁ ମୁଁ ବୋଉ ପାଖରୁ ବହୁତ ଗାଳି ଶୁଣିଛି। ମୋତେ କହିଲା, ତୋର ଯଦି ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧିବ, ମୋତେ କିଛି କହିବୁନି। ସେ କମିଟମେଣ୍ଟ କରିକି ବି ବୋଉ ପାଖରେ ମୁଁ ଖାଉଛି। ଆଉ ମାଆ ମାନେ ତ କେବେ ବି ଚାହିଁବେନି ଛୁଆଙ୍କ ଦେହ ଖରାପ ହଉ, କିନ୍ତୁ ମୋର ଗୋଟେ ଏମିତି ଇଚ୍ଛା ହେଲା, ବିଶ୍ୱାସ କରନ୍ତୁ, ମୁଁ ଆଉ ମାନେ ଇଚ୍ଛାଟାକୁ ଆଉ ରୋକି ପାଇଲିନି, ସେଥିପାଇଁ ଖାଉଛି। ବୋଉର ମୋର ବସିକି ଖାଉଛୁ। ଆଉ ବିଶ୍ୱାସ କରନ୍ତୁ, ସେଇ ଯେଉଁ କୁଲ ବାଟାଟା ଆଣିଥିଲୁ, ସେଇ ତା ଯେଉଁ କଣ୍ଟାଟା ସାଧାରଣତଃ ଟିକେ ମୋଟା ଥାଏ, ତା କଣ୍ଟାଟା ଏତେ ପତଳା, ପୁରା ପିନ୍ ପିନ୍ ପତଳା, ସୂତା ଭଳିଆ। ଖାଇଲେ ବି କିଛି ମାନେ ତଣ୍ଟି ଫଣ୍ଟିରେ ଲାଗୁନଥିଲା କି କିଛି ଇଏ ହେଉନଥିଲା। ଆଉ ଟେଷ୍ଟ ବି ଆମ ପଟେ ଯେମିତି ସମୁଦ୍ର ମାଛର ଟେଷ୍ଟଟା ଥାଏ, ଗୋଟେ ଲମ୍ବାଳିଆ ମାଛ, ସେମିତି ଟିକେ ଟେଷ୍ଟ ଥିଲା। ଆମେ ତ କେବେ ବି ଖାଇନଥିଲୁ। ଆମ ପଟେ ଏଇ ଯେଉଁ ମାଛଟା ଆମେ କହୁ, ଏଇଭଳିଆ ଟିକେ ଲାଗିଲା ଆମେ ସେଟାକୁ ସମୁଦ୍ର ମାଛ କହୁ। କ'ଣ ତା ନାଁଟା ପର୍ଟିକୁଲାର ମୁଁ କହିପାରୁନି, କିନ୍ତୁ ଏଇଟା ସମୁଦ୍ର ମାଛ ନୁହେଁ। ଏଇଠି ବି ଚାଷ ହେଉଛି। ଏଇ ବ୍ଲକରେ ଗୋଟେ ଜାଗାରେ ବଡ଼ ପୋଖରୀ ଅଛି, ସେଇଠି ଚାଷ ହେଉଛି ଏଇ ଜିନିଷଟା, ମାନେ ଏଇ ମାଛଟା ପର୍ଟିକୁଲାର। କିନ୍ତୁ ଏମାନେ ଆଉ ଗୋଟେ କେଉଁଠୁ ଆଣିଥିଲେ। ଫ୍ରେଶ୍ ମାଛଟା ଟିକେ ଖାଇଲେ ଆଉ ଟିକେ ଭଲ ଲାଗେ। ଏଇ ଯେତେବେଳେ ବର୍ଷା ଫର୍ଷା ହୁଏ, ଏମାନେ ଏଇଠି ସେଇ ଯେଉଁ ବଡ଼ ପୋଖରୀରୁ ବାହାର କରିକି ବିକନ୍ତି ଧରିକି।
କ'ଣ
କ'ଣ ହେଲା? କ'ଣ ହେଲା? ହୁଁ, ଖଟାଟା ପୁରା ଆମ୍ବିଳା। ଆଉ ତାକୁ ଛୁଇଁନି ବୋଧେ, ଏମିତି ଖା।
ଭାତ ଏମିତି ନ
ଚିଙ୍ଗୁଡ଼ି ଆଉ
ଖାଅ ଚିଙ୍ଗୁଡ଼ି, ମାର ଘୁଙ୍ଗୁଡ଼ି।
ବଢ଼ି ଛେଚାଟା ଲଗେଇ ତ ଭାତ ପଳଉଛି, ଆଉ ମାଛ କ'ଣ ଖାଇବି?
ଖାଅ ଚିଙ୍ଗୁଡ଼ି, ମାର ଘୁଙ୍ଗୁଡ଼ି। ଆଳୁ ଦେଲନି?
ମାଛ ଭଲ ଲାଗୁନି?
ହେଇନ କହିଥିଲା ଆଳୁ ଥାଉ ଥାଉ।
ଆଳୁ ଫାଳେ ଦିପୁର ଖାଇଦବ।
ନା, ଥାଉ।
ଆଳୁ।
ଆଉ ହଜମ ହବ କାଳେ, ଖାଇନି। ମୁଁ କହୁନୁ କହୁନୁ, କେମିତି ହେଲା ମାଛ? କେମିତି ଲାଗୁଛି?
ଭଲ ଟେଷ୍ଟ ଲାଗୁଛି।
ଭଲ ଟେଷ୍ଟ ଲାଗୁଛି। ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ବଡ଼ି।
ମା ମାନଙ୍କର କିଛି ଏକ୍ସାଇଟମେଣ୍ଟ ନଥାଏ ଖାଇବା ପାଇଁ। ହଁ, ଭଲ ଲାଗୁଛି ଆଉ।
ସାଙ୍ଗମାନେ, ଆଜିର ତ ଭିଡ଼ିଓ ଏମିତି ଥିଲା। ଆଉ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ବୋଉର ମାଛ ବେସର ରେସିପିଟା ଆପଣମାନେ ଦେଖିଲେ। ଆଉ ଭିଡ଼ିଓ ବହୁତ ଲେନ୍ଥ ହେଇଯିବ, ସେଥିପାଇଁ ଚିଙ୍ଗୁଡ଼ି ତରକାରୀଟା ଆପଣମାନଙ୍କୁ ଦେଖେଇନି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ରହିଲି, ପୁଣି ଦେଖା ହେବ ଗୋଟେ ବୋବାଲିଆ ଭିଡ଼ିଓରେ। ଆଉ ହଁ, ଆପଣମାନେ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।